ଗରିବ ପ୍ରାର୍ଥୀଙ୍କ ଅପେକ୍ଷା କୋଟିପତିଙ୍କୁ ଭରସା କରୁଛନ୍ତି ଭୋଟର। 2009 ନିର୍ବାଚନରେ 33 ଜଣ କୋଟିପତି ବିଧାୟକଙ୍କୁ ବାଛିଥିଲେ ଜନତା। ତା ପରଠୁ ଏହି ଗ୍ରାଫ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2014ରେ 68 ଜଣ ଓ 2019ରେ 95 ଜଣ କୋଟିପତି ବିଧାନସଭା ମାଡ଼ିଥିଲେ। ଏଥର 107 ଜଣ କୋଟିପତି ବିଧାୟକଙ୍କୁ ମୁଣ୍ଡରେ ସୁନା କଳସ ଢାଳିଛନ୍ତି ସାଧାରଣ ଜନତା। ଶୁକ୍ରବାର ପ୍ରକାଶିତ ଏଡିଆର୍ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଚଳିତ ବର୍ଷ 43 ବିଧାୟକଙ୍କ ଉପରେ ପୁଣି ଆଶୀର୍ବାଦ ଢାଳିଛନ୍ତି ଜନତା। 2019ରେ ସେମାନଙ୍କ ପାଖରେ ହାରାହାରି ସମ୍ପତ୍ତି 2.23 କୋଟି ଥିଲା। ଏମାନଙ୍କ ସମ୍ପତ୍ତି ଗ୍ରାଫ ଏଥର 4.48 କୋଟି ଛୁଇଁଛି। ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ 5 ବର୍ଷ ଭିତରେ 19 କୋଟି ଟଙ୍କା ଅଧିକ ସମ୍ପତ୍ତି ସଞ୍ଚିଛନ୍ତି। ବିଜେଡ଼ିର ପ୍ରତାପ କେଶରୀ ଦେବଙ୍କ ସମ୍ପତ୍ତି 15 କୋଟି ବଢ଼ି 21 କୋଟିରେ ପହଞ୍ଚିଛି। ସୁଶାନ୍ତ ସିଂଙ୍କ ମଧ୍ୟ 5 ବର୍ଷରେ ଅଧିକ 7 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ଅନନ୍ତ ନାରାୟଣ ଜେନାଙ୍କର ସମ୍ପତ୍ତି 2 କୋଟି ହ୍ରାସ ହୋଇଛି। 2009 ନିର୍ବାଚନରେ 147 ଜଣ ବିଧାୟକଙ୍କ ପାଖରେ ହାରାହାରି ସମ୍ପତ୍ତି ପରିମାଣ 1.7 କୋଟି ଥିଲା। ଏଥର ନିର୍ବାଚିତ ବିଧାୟକଙ୍କ ହାରାହାରି ସମ୍ପତ୍ତି 7.3 କୋଟି ଛୁଇଁଛି। ବିଜେପିର 52 ଜଣ, ବିଜେଡ଼ିର 43 ଜଣ ଏବଂ କଂଗ୍ରେସର 14ରୁ 9 ଜଣ କୋଟିପତି। ସ୍ୱାଧୀନ ଭାବେ ଜିତିଥିବା ତିନି ଜଣ ବିଧାୟକ ମଧ୍ୟ 1 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ସବୁଠୁ ଅଧିକ ଧନୀ ବିଧାୟକ ହେଉଛନ୍ତି ଚମ୍ପୁଆର ସନାତନ ମହାକୁଡ଼। ସେ ପାଖାପାଖି 227 କୋଟି ଟଙ୍କାର ମାଲିକ। ତା ପଛକୁ ଧନୀ ତାଲିକାରେ ବାଲେଶ୍ୱରର ସୁବାସିନୀ ଜେନା, ବଲାଙ୍ଗୀରର କଳିକେଶ ସିଂଦେଓଙ୍କ ନାଁ ଅଛି ବୋଲି ସୂଚନା ମିଳିଛି। ତିନି ଜଣ ଯାକ ବିଜେଡ଼ିର ବିଧାୟକ। ଚଳିତ ଥର ଛଅ ଜଣ ଡକ୍ଟରେଟ୍ ଉପାଧି ପାଇଥିବା ବିଧାୟକଙ୍କୁ ବାଛିଛନ୍ତି ଭୋଟର। ବିଜେପି ଓ ବିଜେଡି ତିନି ଜଣ ଲେଖାଏଁ ଡକ୍ଟରେଟ୍ ପାଇଛନ୍ତି। 97 ଜଣ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ କିମ୍ବା ତାଠାରୁ ଉପରେ। 43 ଜଣ ବିଧାୟକ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ିଛନ୍ତି। ସାତ ଜଣ ଡିପ୍ଲୋମାଧାରୀ ବିଧାୟକ ମଧ୍ୟ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।